ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ତ ଏ ବ୍ଲଗ୍ଟି ହେଉଛି ମାନେ ଗୁରୁବାରର ସନ୍ଧ୍ୟାରେ। ତ ଆମେ ପୁଣି ଗୋଟେ ପ୍ରୋସେସନ୍ ଷ୍ଟାର୍ଟ ଯେମିତି ହେଲା କ୍ଲବ୍ ଘରେ, ତ ସମସ୍ତେ ମମି ଆସିଲେ, ମାନେ ମମି କହିଲେ ଚାଲ ରୋଷେଇ ଥାଉ, ଆମେ ଆଗ ଠାକୁର ଦେଖିକି ଆସିବା। ଆମେ କେବେ ଦେଖିନୁ, ଏତେ ବର୍ଷ ହେଲାଣି ମାନେ ଠାକୁର ଅନୁଷ୍ଠାନ ଦେଖିଛନ୍ତି ଗାଁ ଗହଳି, କିନ୍ତୁ ଆମେ ପ୍ରୋସେସନ୍ କେବେ ଦେଖିନୁ। ତ ପ୍ରୋସେସନ୍ ହେଇକି ଆସୁଛନ୍ତି। ଆମେ ସମସ୍ତେ ମାନେ ଘରେ କେହି ନଥିଲେ, କେବଳ ବାପାଙ୍କ ଦେହ ଭଲ ନାହିଁ ବୋଲି ବୋଉ ଘରେ ଥିଲେ। ବୋଉ କହିଲେ ତମେ ଯାଅ, ମୁଁ ବାପାଙ୍କ ପାଖରେ ଅଛି। ତ ଆମେ ମମିଙ୍କର ମୋର, ଆର୍ଯ୍ୟମିତ୍ର ବି କାନ୍ଦିଲା, ଆର୍ଯ୍ୟମିତ୍ର ଆଉ ଡାଡ଼ି ଆମେ ଘରୁ ଏତିକି ଯାଇଥିଲୁ। ତାପରେ ସମସ୍ତେ ଘର ପାଖ ଆମ ପଡ଼ିଶା ଅପାମାନେ ସମସ୍ତେ ଆସିଥିଲେ। ତ ଆମେ ଦେଖିବା ପାଇଁ ଠାକୁର। ତ ଏତେ ଦୂରରେ ବସିକି ବି ଆପଣ ବିଲିଭ୍ କରିପାରିବେନି, ମୋ ଲୁଗା ଉପରେ ବାଣ ପୁରା ଛିଟକିକି ପଡ଼ିକି ଲୁଗା ପୁରା ଏଡ଼ ବଡ଼, ମାନେ ଯେହେତୁ ପୁରା ସିଫନ୍ ଶାଢ଼ୀ ପିନ୍ଧିକି ଯାଇଥିଲି, ତ ଲୁଗା ଦୁଇ ତିନିଟା ହୋଲ୍ ହେଇଗଲା, ମାନେ ଏତେ ଜୋରେ ବାଣ ଫୁଟିଲା। ତ ଆମେ ଦୂରରେ ବସିକି ବି। ତ ଦେଖନ୍ତୁ ଆପଣମାନେ କେମିତି ମାନେ ପ୍ରୋସେସନ୍ ଆସୁଛି ଠାକୁରଙ୍କର, ଆଉ ଏନ୍ଜୟ କରନ୍ତୁ, ଆଉ ବାଣ ଫୁଟୁଛି କେମିତି ଦେଖନ୍ତୁ। ଇଏ ହେଲା ମାଆଙ୍କ ମନ୍ଦିର, କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆପଣମାନେ। ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆର୍ଯ୍ୟମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆଜି ହେଉଛି ଶୁକ୍ରବାର, ଆମିଷ ବାର। ତ ବହୁତ ଦିନ ପରେ ପଡ଼ିଛି। ତ ଡାଡି ସାନାପା ଯାଇଛନ୍ତି ବି ଆଇଁଷ ପାଇଁ, ମମି ସାଡ଼େ ପୂଜା କଲେଣି। ଏବେ ମୁଁ ଗାଧୁଆ ପାଧୁଆ ସରିଲା, ଆର୍ଯ୍ୟମିତ୍ରକୁ ଏବେ ରୋଷେଇ କରିକି ଦେବି ଭାତ, ସେ ଖାଇକି ଯିବ। ଆଜି ତାର ସ୍କୁଲ ଅଛି, ତ ଟିଫିନ୍ କ'ଣ ନେବ। ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆର୍ଯ୍ୟମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଯେ ଚ୍ୟାନେଲରେ ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଆର୍ଯ୍ୟମିତ୍ରକୁ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାର୍ ଏଠି ଦାନ୍ତ ଘଷିଲେଣି ଉଠିକିରି, ମମି ସେପଟେ ପ୍ରାର୍ଥନା କରୁଛନ୍ତି।
ଜୟ ଜଗଦୀଶ ହରେ। ତବ କର କମଳ ବନେ ରଥମାଦ୍ଭୁତ ସିଂହಂ ଲଳିତା ହିରଣ୍ୟ ସତ୍ୟପୁତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ତ ଚୁଲିରେ ଆଜି ମଟନ୍ ହବ ଆଉ ଡାଡି କରିବେ। ପୁରା କମ୍, କୋଉଟା କହିଲ? ହଁ, କମ୍ ତେଲ ମସଲା, ଚୁଲିଟା ଆଗ। ତ ମଟନ୍ ଆମର ଆଜି ଚୁଲିରେ ହବ, ଡାଡି ଆଜି କରିବେ ରୋଷେଇ।
ନାଇଁ, ସେଇ ଦେଖିଲେ
କାଠ ଧରିଗଲେ।
ଧରିଗଲାଣି।
କାଠ ଧରିଗଲେ ଜଳିଲା।
ଦିକେ ଦିକେ ଜଳିଲେ ଭଲ।
ଭଲ ନା, ଟିକେ ଟିକେ ଜଳିବ।
ଏଥିରୁ ନିଗାଡ଼ି ଦଉନ ଧରିକି।
ପିଆଜ ଟିକେ ଗୋଳେଇ ଦେଲେ ହବ।
ପିଆଜ ଗୋଳେଇ ଦେଲେ ହବ।
ପିଆଜ ଗୋଳେଇ ଦେଲେ।
25, 25।
ମାନେ 25 ଗ୍ରାମ ତେଲରେ ଆମର 2 କେଜି ମଟନ ହବ।
50।
ଜମା 50 ନୁହଁ ସେ।
ତ ଏଠି ଯେମିତି ଡାଡି କହିଲେ, 50 ଗ୍ରାମ ମାତ୍ର ତେଲ, ଯାହା ସେତିକି ସୋରିଷ ତେଲରେ ଆମର ମଟନ୍ ହେବ। ତ ତେଲରେ ଅଳ୍ପ ଟିକେ ଚିନି ପକାଇଲି। ଚିନିଟା ଟୋଟାଲ୍ ପୋଡ଼ି ଆସିଲା ପରେ ତାପରେ ଯେଉଁ ଖଡ଼ା ମସଲା, ତେଜପତ୍ର ଆଉ ଗୁଜୁରାତି ଚାରିଟା, ଗୋଲମରିଚ 8-10ଟା, ଡାଲଚିନି 2 ଖଣ୍ଡ, ଲବଙ୍ଗ ଦୁଇ ଚାରିଟା, ଏମିତି ସବୁ ଖଡ଼ା ମସଲା ପଡ଼ିସାରିଲା ପରେ ପିଆଜ ପଡ଼ିଲା, ତାପରେ ଫ୍ରାଏ ହେଲା।
କେତେ ତେଲ ଦେଖିଲ ତ?
ପୁରା କମ୍ ତେଲ।
ହଁ।
ହଁ।
ତେଲ ପଡ଼ିଛି କି ନ ପଡ଼ିଛି?
ହଁ ବା।
50 ଗ୍ରାମ ତେଲ ବି ନୁହଁ।
ମୁଁ ସେଇଟା ଏଇ ରେସିପିଟା ସମସ୍ତଙ୍କୁ ଦେଖେଇବି, କେତେ କମ୍ ତେଲରେ ମଟନ। ତାପରେ ମଟନଟା ବି ସେମିତି ହବା ଦରକାର। ଡାଡି ଭଲ ମଟନ ଆଣନ୍ତି।
ଲାଲ ହେଇକିରି ପୁରା ମଟନଟା।
ତେଲଟା ଯଦି ତମେ
ତ ଏଠି ଫାଷ୍ଟ ତେଲ, ପିଆଜ ଯେମିତି ଜାରି ହେଇଗଲା, ଡାଡି ଲଙ୍କା ପାଉଡ଼ର ପକେଇଲେ ପିଆଜରେ। ତାପରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ବାସ୍ ଏତିକି ମସଲା, ଆଉ କିଛି ବି ପଡ଼ିବନି। ତ ଏଇଥିରେ ଦେଖନ୍ତୁ ଆପଣ।
ଏଇଟା ଟିକେ ଭଲ ଦେଇଛି। ତାର କଣ ଅଛି, ମଝି ଏଇ ଉପରଟା ଚୁଲା।
ଏଇଟା ଗାଡୁଆ।
ଆର ଗାଡୁଆ।
ବଢ଼ିଆ ଲାଗେ ନା? ତ ମଟନ ଏଇଠି ଥୁଆ ହେଇଛି, ଏଇଟା ଖାଲି ବଛା ହେଇଯିବ, ଧୁଆ ହେଇଯାଇଛି ନାଇଁ? 2 କେଜି ମଟନ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିଲା।
ହଳଦୀ।
ହଳଦୀ ଗୁଣ୍ଡ।
ଲୁଣ।
ହଁ, ଲୁଣ ପଡ଼ିଲା। ଆଉ ପଡ଼ିବ, ଥରେ ପଡ଼ିବ।
ଓହୋ।
ସେ ଟିକେ।
ଟମାଟୋ କେଇଟା?
ଆଁ?
ଟମାଟୋ ଦିଟା।
ଦିଟା, ହଁ ଟିକେ।
ସମାନେ।
ଟମାଟୋ।
ଟମାଟୋ ଯୋଡ଼େ, ଗୋଟେ କିଲୋରେ ଗୋଟେ।
ମଟନ ଏଇଠି କଷା ପାଇଁ ବସିଛି।
ହଁ, ଶୁଣ, ଆଜି ଗରମ ପାଣି ପୁରା ଗରମ ପାଣି ପକେଇକିରି ବାସ୍ ଯେତିକି
ଦିଅ।
ଦେଖିଲ, ଆଉ ଦି।
ଝୋଳ ଦବ। ହଁ, ଦେ। ବାସ୍ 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 ବାସ୍। ତାକୁ ଆଉ ଟିକେ ପାଣି ଦବୁ କି? ଦେଖି ଦେଖିକି ଦେ
ହୁଁ, ଆଉ
ସବୁ। ନହେଲେ ବେଶୀ ଗୁଡ଼େ ଝୋଳ ହେଇଯିବ ଯେ ଦରକାର ନାହିଁ ନା।
2ରୁ ଆଜି ହେଲାଣି 17 ତାରିଖ।
ଦୁଇରୁ ଆଜି ହେଲା 17 ତାରିଖ। ସେତିକି ଥାଉ ଦେ, ପାଣି ଦେଖିକି ଦେ, ବେଶୀ ଝୋଳ ଫୋପାଡ଼ିବୁ ଖାଲି।
ଦେଖିକି ଦେ। ନାଇଁ ବା, ଫୋପଡ଼ା ହବନି, ଠିକ ହେଇଯିବ।
ଏ ଫୋପଡ଼ା କାହିଁକି ଆଜ୍ଞା, ରାତି ଅଛି।
ନାଇଁ ବା, ଆପଣ ଗୋଳେଇ ନାହାନ୍ତି
ତୋ ମୁଣ୍ଡ ଗଣ୍ଡି ଦେ, ମୁହଁ ଦେ, ତା ମୁହଁଟା ଦଉନ, ଆଉ ଗୋଳିଆ ଦରକାର ନାହିଁ।
ମୁହଁଟା ସେ। ତ ଏବେ ମଟନ୍ ବନିକି ରେଡ଼ି। ଚୁଲିରେ ତ ଆଜି ହେଲା, ଆପଣମାନେ ଦେଖିଲେ। ଆଉ ତା ଲୁକ୍ଟା ଆପଣ ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି। ଚର୍ବି ବାଲା ମଟନ୍, ଟିକେ ଭଲ ମଟନ୍ଟା ଟିକେ ଆଣନ୍ତି। ତ ପ୍ରାୟ 50 ଗ୍ରାମ ତେଲରେ ପୁରା ମଟନ୍, ମାନେ ବହୁତ କମ୍ ତେଲରେ, କହିବାକୁ ଗଲେ ପୁରା 0%। 2 କେଜି ମଟନ୍ ମୁଁ ଆପଣଙ୍କୁ ଦେଖାଉଛି, ତା ଲୁକ୍ଟା ଏତେ ସୁନ୍ଦର, ମାନେ କାହିଁକି କହିବାକୁ ଗଲେ ଚର୍ବିରେ ହିଁ ମସଲା କଷା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ମଟନ୍, ପୁରା ବୋବାଲ ହେଇଛି। ଆଉ ବାସ୍ନା ପୁରା ଘର ମହକୁଛି। ଟୋଟାଲ ତେଲ ଦେଖନ୍ତୁ, ଟୋଟାଲ ଏମିତି ଜମା ହିଁ ଜଣା ହିଁ ପଡୁନି, ଯାହା ଚର୍ବି।
ବୁଡେଇ ଖାଇଲି ପରା।
ପାଣି ଥୋଇଲେ ଠିକ।
ଲୁଣ ପୁରା ଠିକ
ଡାଡି ପୁରା ନମ୍ବର ୱାନ୍ ରୋଷେଇ, ମଟନ ଯିଏ କରିପାରିବ ଆଉ କଣ।
ଖାଲି ସେ ରୋଷେଇ ନୁହଁ, ଡାଡିଙ୍କ କୋଉ ଜିନିଷ ନାଉଛି କି?
ହଁ
ହବ ଗୋଟେ।
ହଁ,
କୋଉ ଜିନିଷ ନାଉଛି କହିଲ? ସେ କହିବେ ତମେ ସବୁ।
ଆମ ଯାକ ଠିକ ହେଇଛି, ଓଙ୍କୁ ଅଧିକା ଟିକେ ହେଇପାରେ।
ଟିକେ ହବ।
ନାଇଁ, ମାଂସ ତରକାରୀ ରାଗ ହେଲେ ସେ ଖାଇବ।
ଆରେ ସେ ଖାଉନି ନା।
ହୁଁ,
ନାଇଁ, ମାଂସ ତରକାରୀ ରାଗ ହେଲେ ସେ ଖାଇବ, କାହିଁକି ନା ଟିକେ ରାଗ ନହେଲେ ମାଂସ ତରକାରୀ ଭଲ ଲାଗିବ
କେବେ କରିକି ଚଳି ଆମକୁ ଠିକ ଅଛି।
ଆଇଁଷ ତରକାରୀ ତ ଟିକେ ରାଗ ନହେଲେ ଭଲ ଲାଗେ।
ଜଳଖିଆ ଖାଇଲା ବେଳେ। କାକୁଡ଼ିଟା ଏ ସବୁ ଦହି କାକୁଡ଼ି ସାଲାଡଟା ଟିକେ ଭଲ ଲାଗିଥାନ୍ତା।
ଖାଏ ନା।
ମାଂସ ତରକାରୀ ଟିକେ କାକୁଡ଼ି ଦହି।
ସିଝିଛି ଟି ମଟନ ପୁରା?
କାକୁଡ଼ି
ପୁରା ବଢିଆ ସିଝିଛି।
ଖାଇଦିଅନ୍ତୁ।
କେଇଥର ପଇଲେଣି
ସେ କେଇଥର ପଡିବା,
ବହୁତ।
କେଇଥର ପଇଲେଣି ମରି ପଡା।
କେଇଥର ତା ଦେହରେ
ମେନଲି ସେ ଯୋଉ ପାରାଲିସିସଟା ଟିକେ ହେଇଗଲା ସେତେବେଳେ, ତୁ ନଥିଲୁ, ବାହା ହେଇନଥିଲୁ
ହଁ,
ସେବେଠୁ 2008 3ରେ ହେଲା ପାରାଲିସିସ୍।
ସେତେବେଳେ, ଟିକେ ଡାଉନ୍ ହେଇଗଲା। ସେଇ ଡାଉନଟା ଆଜି ପର୍ଯ୍ୟନ୍ତ ରହିଲା।
3ରୁ ଆରମ୍ଭ ହେଲା, ଚାଲିଛି ଆଜି ପର୍ଯ୍ୟନ୍ତ। ଫାଷ୍ଟ 3ରୁ। କେତେ ଥର ସେ ପଇଲେଣି, କୋଉ ଜାଗା ଆଉ ଭାଙ୍ଗି ନାହିଁ ତାର ବୋଲି ଠିକ ନାହିଁ।
ଭାଇଙ୍କର ଆତ୍ମବିଶ୍ୱାସ ଭାରି ବହୁତ ଆତ୍ମବଳ,
ଡାଉନ ହେଇଥିଲେ ବି ସେ
ନାଇଁ, ତାଙ୍କର ଟିକେ ଭାରି
ମତେ ସେତେବେଳେ ଭୁବନେଶ୍ୱର
ଆତ୍ମବିଶ୍ୱାସ ଅଛି।
କିନ୍ତୁ ଆଉ ଟିକେ ଇଏ ହେଲେ ହଇରାଣ କରିବେନି, ଖାଲି ଗର୍ଜିବେ।
ଥିଲା।
ମତେ ଆଗରୁ ଦେଖାଯାଉଛି ଆଉ
ଗଲେ ଆଉ ଗଲେ ମୋର ତ ଆଉ ବଳ ନାହିଁ ନା, ମୁଁ ଘୋଷାରି ପାରିବିନି। ମୁଁ ନିକୋପ୍ଲାଷ୍ଟ ବାନ୍ଧିବି ଆଉ କଣ କରିବି?
ଗର୍ଜିବେ,
ଚଉଡ଼ା ନିକୋପ୍ଲାଷ୍ଟ ବାନ୍ଧିବି
ନିକୋପ୍ଲାଷ୍ଟ।
ବିରକ୍ତିଆ ହେଇଯିବେ।
ବାନ୍ଧିବି ଆଉ କଣ କରିବି? ହାତ ଗୋଡ଼ ବାନ୍ଧି ମୁଁ ଯଦି ବଞ୍ଚିଥିବି, ମୁଁ ତ ଠାକୁରଙ୍କୁ ଡାକୁଛି, ମତେ ଜଲ୍ଦି ଆଗରୁ ନେଇଯା ବାବା, ମୁଁ ଆଉ ଘୋଷାରି ପାରିବିନି।
ବୋହୂ କରିବ, ବୋହୂ
ମୁଁ ଠାକୁରଙ୍କୁ ଡାକୁଛି, ସେ ବୋହୂ ତାର ଘୋଷାରୁ କି ବାନ୍ଧିକି ପକଉ, ଯାହା କରୁଛି କରୁ ଭାଇ, ମୁଁ ଏଠୁ ପଳେଇ ଦେଖିବି କଣ ଆଉ ଆସିବି ନା। ମତେ ଆଉ ଘୋଷାରି, ମତେ ମୁଁ ଆଉ ଘୋଷାରି ପାରିବିନି, କାରଣ ମତେ ଘୋଷାରିବାକୁ ପଇସା ନାହିଁ। ମୁଁ ଖାଲି ଘୋଷାରି ହଉଛି ନା ଆଉ ମୁଁ ଖାଲି ଅନେଇଲି ପାଣି ନିଆଁରେ ପାଣି ଛିଞ୍ଚିଲା ଭଳିଆ ଖାଲି ଥମରେ ଥମରେ ରଖୁଛି।
ତମର କିଛି ହବନି, ତମର
ଇଏ ମୋ ବୋପା, ମୁଁ ବେଳେବେଳେ ମୋ ମୁଣ୍ଡ ଏମିତି ବାନ୍ଧି ପକେଇବି।
ସିଏ ବର୍ତ୍ତମାନ ଏଇନେ ଛୋଟ ଛୁଆ, ଜିନିଷ ହଉଛି ସେ।
କିଛି ପ୍ରୋବ୍ଲେମ ନାହିଁ। ହଁ,
ନାଇଁ, ଛୁଆ ହେଲେ ତ ଚଳିବ, ଛୋଟ ଛୁଆ ହେଇଗଲେ ତମେ ସବୁ କରିବ।
ଛୁଆ ନା ଭାଇ ଚଳିବ ଚଳିବ।
ସେ ଯୋଉ ଗର୍ଜନ କରିବେ ସେଇଟା ତ ଖରାପ ଲାଗିବ। ଛୋଟ ଛୁଆ କଣ ଗର୍ଜନ କରିବ?
ଆରେ ଏବେ ସିନା ତମକୁ ଛୋଟ ଛୁଆ ଲାଗୁଛନ୍ତି, ମୁଁ ବା ଜନ୍ମରୁ ବାହା ହେଇକି ଆଇଲା ଦିନୁ ତାଙ୍କୁ ସେ ଛୋଟ ଛୁଆ ଭଳିଆ ହଉଛନ୍ତି।
କେବେ କରିବନି।
ସେମିତିଆ ଦେଖୁଛୁ, ପ୍ରଥମରୁ ବାହା ହେଇକି ଆଇଲା ଦିନୁ ସେମିତିଆ। ଆଉ ମୁଁ କେତେ ଛୋଟ ଛୁଆ ସମ୍ଭାଳିବି?
ଛୋଟ ଛୁଆ ହେଲେ କାନ୍ଦିବ।
ହଁ।
ଇଏ ଗର୍ଜନ କରିବେ, କୁଆଡ଼େ ମରିଗଲୁ।
ସଂସାରରେ ଗୋଟାଏ ଲୋକ ଦେଖିଲି ବୁଲା।
ତ ଏପଟେ ବୋଉଙ୍କର ଆଙ୍କର ଖାଉଛନ୍ତି, ମମିଙ୍କର ମୋର ଖାଉଛୁ। ବୋଉ, କେମିତି ହେଇଛି ଝୋଳ?
ବଢିଆ ବଢିଆ।
ମମି?
First class.
ପୁରା ପରଫେକ୍ଟ। କାହିଁ ଆମେ ବେଶୀ ମସଲା ଇଏରେ କରିବା? ସବୁବେଳେ ବୁଝେ ନେଖା ମସଲା।
ଆଉ କେତେ କମ ମସଲାଟା ହେଇଯିବ।
ସେଇଆ ବା।
ଆରେ ଭାଇ ଖୁସିରେ ଖାଇଦେଲି।
ସତରେ ଏତେ ମାନେ ପାଟିକି ମସଲା ହିଁ ଲାଗୁନି। ଏମିତି ସତରେ ପତଳା ଝୋଳ।